ନମସ୍କାର। ଆପଣ ସମସ୍ତେ ଏଇ କିଛି ଦିନ ଭିତରେ ଗୋଟେ ନ୍ୟୁଜ୍ ନିଶ୍ଚିତ ଶୁଣିଥିବେ, ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ହେଉଥିବା ଯୁଦ୍ଧ। ଏଇ ଯୁଦ୍ଧରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକା ଲୋକମାନେ ନିଜର ଜୀବନ ଦେଇସାରିଲେଣି। କିନ୍ତୁ ଏଇ ଯେଉଁ ଯୁଦ୍ଧ ଚାଲିଛି, ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଯେଉଁ କନଫ୍ଲିକ୍ଟ ଗୁଡ଼ିକ ଚାଲିଛି, ଏଠି ଗୋଟେ କ୍ୱେଶ୍ଚିନ୍ ତୁମ ସମସ୍ତଙ୍କ ମନ ଭିତରେ ନିଶ୍ଚିତ ଆସୁଥିବ, ଏଇ ଯେଉଁ କନଫ୍ଲିକ୍ଟର ପ୍ରକୃତ କାରଣ କ'ଣ? କ'ଣ ପାଇଁ ପାଖାପାଖି 1000 ବର୍ଷରୁ ଅଧିକା ହୋଇଗଲା ଏମାନେ ପରସ୍ପର ଭିତରେ ଲଢ଼ି ଆସୁଛନ୍ତି? ଆଉ କ'ଣ ହେଉଛି ଏ ସବୁ କାରଣର ମେନ୍ ପଏଣ୍ଟ? ତ ଏସବୁକୁ ଜାଣିବାକୁ ହେଲେ ତମକୁ ଏ ଭିଡ଼ିଓ ଦେଖିବାକୁ ପଡ଼ିବ। ପୁରା A to Z ଏ ବିଷୟରେ ମୁଁ ଡିସ୍କସନ୍ କରିବାକୁ ଯାଉଛି। ପିଲାମାନେ, ଏଇ ଯେଉଁ ମ୍ୟାପ୍ ତୁମେ ଦେଖୁଛ, ଇଏ ହେଉଛି ଇସ୍ରାଏଲ ଏବଂ ପ୍ୟାଲେଷ୍ଟାଇନର ମ୍ୟାପ୍। ଯଦି ପ୍ୟାଲେଷ୍ଟାଇନ କଥା କୁହାଯାଏ, ତ ପ୍ୟାଲେଷ୍ଟାଇନ ଆକ୍ଚୁଆଲି ଦୁଇଟା ପୋର୍ସନରେ ବାଣ୍ଟି ହୋଇଯାଇଛି। ଗୋଟେ କହିବ ଏଇଟା, ଯୋଉଟାକି ଆମେ ଗାଜା ବୋଲି କହୁଛେ ଏବଂ ଏପଟକୁ ଆମେ ୱେଷ୍ଟ ବ୍ୟାଙ୍କ ବୋଲି କହିବା ଏବଂ ଏଇ ଯୋଉ ୟେଲୋ ବାଲା ପୋର୍ସନ ଦେଖୁଛ, ଆକୁ ଆମେ ଇସ୍ରାଏଲ ବୋଲି କହିବା। କିନ୍ତୁ ମେନ୍ ଯୋଉ ଡିସ୍ପ୍ୟୁଟର କାରଣ ହେଉଛି ତମର ଏଇ ଯୋଉ ଷ୍ଟାର ବାଲା ମାର୍କ ତମକୁ ଏଇଠି ଦେଖାଯାଉଛି, ମଝିରେ ଏଇ ଯୋଉ ଛୋଟିଆ ଷ୍ଟାର ମାର୍କଟେ ଅଛି, ୟାକୁ ଆମେ କହୁଛେ ଜେରୁସାଲମ। ଏ ଜେରୁସାଲମ ପାଇଁ ହିଁ ଏତେ ସାରା ଡିସ୍ପ୍ୟୁଟ ଗୁଡ଼ିକ ହେଉଛି ବୋଲି କୁହାଗଲା। ଆଉ ଏ ଯୋଉ ଜେରୁସାଲମ କହିପାରିବ, ଏ ଜେରୁସାଲମରେ ତମର ଯୋଉ ତିନିଟା ୱାର୍ଲଡର ମେନ୍ ମେନ୍ ରିଲିଜନ କହିପାରିବ, ଗୋଟେ କହିପାରିବ ମୁସଲିମ୍ସ, ଖ୍ରୀଷ୍ଟିଆନିଟି ଏବଂ ଜିଉସ୍, ଇଏ ତିନି ଜଣ ରିଲିଜନଙ୍କର ମେନ୍ ଧର୍ମସ୍ଥଳ ଯଦି କୁହାଯିବ, ଏଇ ଜାଗାକୁ ସେମାନେ କନସିଡର କରିଥାନ୍ତି। ସେଥିପାଇଁ ଏମାନେ ଏ ଜାଗା ପାଇଁ ପ୍ରତି ବର୍ଷ ଯଦି କହିବ ନିଜ ନିଜ ଭିତରେ ଡିସ୍ପ୍ୟୁଟ ଗୁଡ଼ିକ ଲାଗି ରହୁଛି। ଏ କାହାଣୀର ଆରମ୍ଭ କେମିତି ହେଲା, କେମିତି ଗୋଟେ ପର୍ଟିକୁଲାର ଜାଗା ଏ ତିନିଟା ରିଲିଜନର ମେନ୍ ଧର୍ମସ୍ଥଳ ପାଲଟିଗଲା, ସେ ବିଷୟରେ ଚାଲ ଆମେ ଜାଣିବା। ତ ଏ କାହାଣୀର ଆରମ୍ଭ ହେଉଛି ଯଦି କୁହାଯିବ 1047 ବିସିରୁ। ସେ ସମୟରେ ସେଠି ଶାସନ କରୁଥାନ୍ତି, ଯୋଉଟାକି ଆମେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଏରିଆ କହୁଛେ, ସେ ଏରିଆରେ ଶାସନ କରୁଥିଲେ କିଙ୍ଗସ୍ ଅଫ ଇସ୍ରାଏଲ। ତ ଯୋଉ କିଙ୍ଗସ୍ ଅଫ ଇସ୍ରାଏଲ ରହିଲେ, ଇଏ କ'ଣ କରିଲେ? ସେଠି ଗୋଟେ ମନ୍ଦିର ବନେଇବା। ତାଙ୍କ ରାଜାଙ୍କର ନାଁ ଯଦି କହିବ Kingdom of Israel ଏଠି ଶାସନ କରାଯାଉଥିଲା ଏବଂ ସେଠି ଯେ ରାଜା ଥିଲେ ତାଙ୍କ ନାଁ ହେଉଛି କିଙ୍ଗ ସୋଲେମନ। କିଙ୍ଗ ସୋଲେମନଙ୍କ ଦ୍ୱାରା ଯଦି କହିବ ତାଙ୍କର ରାଜଧାନୀର ନାଁ ଥିଲା କ'ଣ ହେଉଛି ଜେରୁସାଲମ ବୋଲି ଆମେ କହିପାରିବା। ତ ଏଇ ଯୋଉ ଜେରୁସାଲମରେ ରହିଲା, ଏଠି ଏମାନେ କ'ଣ କଲେ? ଗୋଟେ ମନ୍ଦିର ବନେଇଲେ। ସେ ମନ୍ଦିର ନାଁ ଥିଲା ଟେମ୍ପଲ ମାଉଣ୍ଟ ବା ଯାହାକୁ ଆମେ ଫାଷ୍ଟ ଟେମ୍ପଲ ବୋଲି କହିପାରିବା। ଏଇ ଯୋଉ ପଛରେ ମୋର ପିକ୍ଚର ଦେଖୁଛ ପିଲାମାନେ, ଇଏ ହେଉଛି ଟେମ୍ପଲ ମାଉଣ୍ଟ ବା ଫାଷ୍ଟ ଟେମ୍ପଲର ପିକ୍ଚର ଆମେ କହିପାରୁଛେ। ଏଠି ସମୟ ଯେତେବେଳେ ଧୀରେ ଧୀରେ ବିତି ଚାଲିଲା, ସମୟ ଆସିବ 586 ବିସିରେ। ଏ ସମୟରେ ଏ ଏରିଆରେ ବେବିଲନ ମାନେ ଆଟାକ୍ କରିବେ ଏବଂ ଆଟାକ୍ କରିବା ପରେ ଏ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଡେଷ୍ଟ୍ରୟ କରିଦେବେ, ଭାଙ୍ଗିଦେବେ। ତାପରେ ପୁଣି ସମୟ କିଛି ବର୍ଷ ବିତିବ। ବିତିବା ପରେ ଏଠି ଯେତେବେଳେ ପର୍ସିଆନ ମାନେ ପୁଣି ଆଉଥରେ ଏଠିକି କ'ଣ କରିବେ ନା ଆଟାକ୍ କରିବେ, ତ ପର୍ସିଆନ ମାନେ ଏଇ ଯୋଉ ମନ୍ଦିର ଥିଲା ଆକୁ ପୁଣି ଆଉଥରେ ପୁନର୍ନିର୍ମାଣ କରିବେ ଏବଂ ଏ ମନ୍ଦିରର ନାଁ ସେମାନେ ରଖିବେ ସେକେଣ୍ଡ ଟେମ୍ପଲ। ତ ପ୍ରଥମ ଟେମ୍ପଲ ସେତେବେଳେ ଆଗରୁ ଥିଲା ଏବଂ ସେଇ ଟେମ୍ପଲକୁ ଏମାନେ ସେକେଣ୍ଡ ଟେମ୍ପଲ ନାଁରେ ନାମିତ କରିଦେବେ। ତାପରେ ପୁଣି କିଛି ବର୍ଷ ପରେ ଯଦି ଆମେ ଦେଖିବା, ଏଠି ଯେତେବେଳେ ରୋମାନ ଏମ୍ପାୟାର ସେଠି ଶାସନ କରିବା ଆରମ୍ଭ କରିବ, ରୋମାନ ଏମ୍ପାୟାର ମାନେ କ'ଣ କରିବେ? ଏ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଡେଷ୍ଟ୍ରୟ କରିଦେବେ। କେବଳ ଏଇ ଯୋଉ ପଛପଟେ ଦେଖୁଥିବ ୱାଲ୍ ଯୋଉ ଦେଖୁଛେ, ଏ ୱାଲ୍ ଗୋଟେ ସାଇଡ୍ର ୱାଲ୍ ରହିଯିବ ଏବଂ ଆଉ ପୁରା ଯୋଉ ବାକି ଯୋଉ କହିବ ମନ୍ଦିରକୁ ଏମାନେ ଡେଷ୍ଟ୍ରୟ କରିଦେବେ। କୋଉଟା? ଏଇ ଯୋଉ ଆମର ସେକେଣ୍ଡ ଟେମ୍ପଲ କଥା ଏଠି କୁହାଯାଉଛି। ଏବେ ବର୍ତ୍ତମାନ ସେଇ ସମୟରେ ଏଠି ହେଉଛି ଜଣେ ବ୍ୟକ୍ତିଙ୍କର ଜନ୍ମ ହୋଇଛି, ଯାହାକୁ ଆମେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ଜାଣିଛେ। ଯୀଶୁ ଯୋଉ ରହିବେ, ଇଏ ଆକ୍ଚୁଆଲି ଜଣେ ଜିଉସ୍ ଫ୍ୟାମିଲିରେ ଜନ୍ମ ହୋଇଥିବେ, କିନ୍ତୁ ଇଏ ଆମର ଗୌତମ ବୁଦ୍ଧଙ୍କ ପରି ଇଏ ମଧ୍ୟ ନିଜର ଓନ୍ ଫିଲୋସଫି ଏବଂ ନିଜର ଗୋଟେ ନୂଆ ଧର୍ମକୁ ପ୍ରତିଷ୍ଠା କରିବେ, ଯେଉଁଥିରେ କି ନିଜର ଆଇଡିଓଲୋଜି ବା ନିଜର ହେଉଛି ଧର୍ମକୁ ପ୍ରଚାର କରିବା ଆରମ୍ଭ କରିବେ। ଯେଉଁଥି ଫଳରେ ଜିଉସ୍ ଲୋକମାନେ ଏମାନେ ଗୌତମ ଯୋଉ ଆମର ହେଉଛି କ'ଣ ହେଲା ନା ଯୀଶୁ ଖ୍ରୀଷ୍ଟଙ୍କୁ ପସନ୍ଦ କରିବେ ନାହିଁ, ଯେଉଁଥି ଫଳରେ ଏଇ ଜେରୁସାଲମ ଯୋଉ ଜାଗା ଆମେ କହୁଛେ, ଏଠି ଜେରୁସାଲମରେ ହିଁ ଆଙ୍କୁ କ'ଣ କରିବେ ନା କ୍ରସରେ କ'ଣ କରିବେ ଲଟକେଇ ଦେବେ, ଯୋଉଥିରେ କି ତାଙ୍କୁ ହତ୍ୟା କରାଗଲା। କାହା ଦ୍ୱାରା ନା ଜିଉସ୍ ଲୋକଙ୍କ ଦ୍ୱାରା ହତ୍ୟା କରାଗଲା। ତ ଏଠି ଯଦି ଆମେ କହିଛୁ, ଏ ପଏଣ୍ଟକୁ ମନେ ରଖିବ ଯେ ଯୀଶୁଙ୍କୁ ବା ହେଉଛି ଖ୍ରୀଷ୍ଟିଆନ କମ୍ୟୁନିଟିର ଯଦି ଗଡ୍ ଯୋଉ ଆମେ ଯୀଶୁଙ୍କୁ କହୁଛେ, ତାଙ୍କୁ ହତ୍ୟା କିଏ କରିଲେ ନା ଜିଉସ୍ କମ୍ୟୁନିଟି ମାନେ ହତ୍ୟା କରିଛନ୍ତି ବୋଲି କୁହାଗଲା। କୋଉଠି ହତ୍ୟା କଲେ ନା ହେଉଛି ଜିଉସ୍କୁ ହତ୍ୟା କରେଇଲେ ଜେରୁସାଲମରେ। ଆଉ ଏଇଠି ଖ୍ରୀଷ୍ଟିଆନ କମ୍ୟୁନିଟି ମାନଙ୍କର ମାନିବା କଥା ଯେ ଯୀଶୁ ଗୋଟେ ଦିନ ନିଶ୍ଚିତ ବଞ୍ଚି ଉଠିବେ ଏବଂ ସିଏ କ'ଣ କରିବେ ନା ଏଇ ଜାଗାରେ ପୁଣି ଆଉ ଥରେ ରିଟର୍ନ କରିବେ ବୋଲି କୁହାଯାଇଛି, ତାଙ୍କର ବାଇବେଲରେ କୁହାଯାଇଛି। ତାପରେ ଯେତେବେଳେ ଏ ଘଟଣା ଗୁଡ଼ିକ ଘଟିଲା, ଯେତେବେଳେ ଧୀରେ ଧୀରେ ପୃଥିବୀରେ ହେଉଛି ଖ୍ରୀଷ୍ଟିଆନ କମ୍ୟୁନିଟି ଧୀରେ ଧୀରେ ହେଉଛି ପ୍ରଚାର ପ୍ରସାର କରିବା ଆରମ୍ଭ କରିଲା, ତ ଲୋକମାନଙ୍କ ମନ ଭିତରେ ଗୋଟେ ପ୍ରକାର ହେଉଛି ଜିଉସ୍ ମାନଙ୍କ ଅଗେନଷ୍ଟ ହେଉଛି କ'ଣ ହେଲା ଆଙ୍ଗ୍ରି ବା ହେଉଛି ଲୋକମାନେ କ'ଣ ତାଙ୍କ ଅଗେନଷ୍ଟ ହେବା ଆରମ୍ଭ କଲେ, ଯେଉଁଥି ଫଳରେ ତାଙ୍କୁ ହେଉଛି ଅତ୍ୟାଚାର କରାଗଲା। ଯେଉଁଥି ଫଳରେ ସେମାନେ କ'ଣ କଲେ ନା ଏ ଏରିଆ ଛାଡ଼ିକି ଧୀରେ ଧୀରେ ଅନ୍ୟ ଏରିଆକୁ ନିଜକୁ ଲୋକେଟ୍ କରିବା ଆରମ୍ଭ କରିଲେ। ଆଉ ଖାସ କରିକି ସେମାନେ ଯାଇକି ମ୍ୟାକ୍ସିମମ୍ କୋଉଠି ରହିବା ଆରମ୍ଭ କଲେ ନା ୟୁରୋପିଆନ କଣ୍ଟିନେଣ୍ଟରେ ରହିବା ଆରମ୍ଭ କରାଗଲା। ତାପରେ ଏଠି ଯେତେବେଳେ ଧୀରେ ଧୀରେ ଏଠୁ ଆଗକୁ ସମୟ ବିତି ଚାଲିଲା, ସମୟ ଆସିକି ପହଞ୍ଚିଲା 638 ବିସି ବା ଏଡି।
ତ ଏ ସମୟରେ ମହମ୍ମଦଙ୍କର ମୃତ୍ୟୁ ହେଇଗଲା 632ରେ ଏବଂ ତାପରେ ଇସଲାମର ପ୍ରଚାର ପ୍ରସାରର ଦାୟିତ୍ୱ ଗୁଡ଼ିକ ଖଲିଫାମାନଙ୍କ ପାଖରେ ରହିଲା ଏବଂ ଖଲିଫେଟ୍ ମାନେ ଇନଭେଡ୍ କରିବେ। 638 ଏଡିରେ ଆରବ ମାନଙ୍କର ଇନଭାଜନ ହେଇଗଲା। କୋଉ ଜାଗାରେ? ଏଇ ସେମ୍ ଲୋକେସନରେ ହେଇଗଲା ବୋଲି କୁହାଗଲା। ଏଠି ଏମାନେ ଲୋକେସନକୁ ବା ଏଇ ଏରିଆକୁ କାହିଁକି ଇନଭେଡ୍ କରିଲେ, ଆ ପଛରେ ମଧ୍ୟ ଗୋଟେ ଛୋଟିଆ କାହାଣୀ କହୁଛି, ଶୁଣନ୍ତୁ। ଏଠି ଏମାନେ ଦିଟା ଜିନିଷ ବନେଇଲେ, ଗୋଟେ ହେଲା ଡୋମ୍ ଅଫ୍ ରକ୍ସ ଏବଂ ଆଉ ଗୋଟେ ଅଲ ଆକ୍ସା ମସଜିଦ। ତ ଏଇ ଯୋଉ ଡୋମ୍ ଅଫ୍ ରକ୍ସ ଏବଂ କ'ଣ କହିଲେ ନା ଅଲ ଆକ୍ସା ମସଜିଦ କହୁଛେ, ଆର କାହାଣୀ ଦେଖ। ଇଏ ହେଉଛି ସେମ୍ ଜାଗା, ସେମ୍ ଲୋକେସନ, ଯୋଉଟାକି ଆମେ କହିଲେ ଆମର ହେଉଛି କ'ଣ, ଯୋଉଟା ଆମେ କହିଲେ ଯୋଉ ଜେରୁସାଲେମର ପର୍ଟିକୁଲାର ଲୋକେସନ କହିବ। ଏଠି ଯଦି ପିକ୍ଚରକୁ ତମେ ଧ୍ୟାନ ସେ ମାର୍କ କରିବ, ତମେ ଜାଣିପାରିବ ଇଏ ହେଉଛି କ'ଣ ଡୋମ୍ ଅଫ୍ ରକ୍ସ ଇସଲାମର। ମାନେ ଯଦି ଆମେ କୁହାଯିବ ଅଲ ଆକ୍ସା ମସଜିଦ କହୁଛି, ଯେତେବେଳେ ମହମ୍ମଦ ଯଦି କହିବେ ଯୋଉ ତାଙ୍କର ଶେଷ ଯୋଉ ପ୍ରଫେଟଙ୍କ ବିଷୟରେ କୁହାଯାଉଛି, ଯୋଉଟା ଇସଲାମ ଧର୍ମର ଆମର କୁହାଯାଉଛି, ସେ ଆସିବା ପରେ ଅଲ ଆକ୍ସା ମସଜିଦ ଯୋଉଠି ବନାଯାଇଛି, ଏଠି ସେ ପ୍ରେୟାର କରିଥିଲେ। ତାପରେ ଏଇ ଯୋଉ ଜାଗା ଡୋମ୍ ଅଫ୍ ରକ୍ ଯୋଉ କୁହାଯାଉଛି, ଏଇ ଜାଗାରେ ଗୋଟେ ପଥରରେ ଗୋଡ଼ ଦେଇକି ସେ କ'ଣ ଯାଇଥିଲେ ନା ହଉଛି ଜନ୍ନତକୁ ଯାଇଥିଲେ ବୋଲି କୁହାଯାଏ। ଏଇଟା ହଉଛି ଇସଲାମର ପଏଣ୍ଟ ଅଫ ଭ୍ୟୁ ମାନିବା କଥା। ଆଉ ଏଇ ପର୍ଟିକୁଲାର ଲୋକେସନ ଆମେ କହିଛେ ଜେରୁସାଲେମ ଭିତରେ ହିଁ କ'ଣ ହଉଛି ନା ହଉଛି ମାରି ଦିଆଯାଇଥିଲା କାହାକୁ? ଖ୍ରୀଷ୍ଟିଆନ କମ୍ୟୁନିଟିର ଯୋଉ ଆମର ହଉଛନ୍ତି ଜଜ୍ ଅଛନ୍ତି ବା ତାଙ୍କର ଯୋଉ ରହିଲେ କ'ଣ ଯୀଶୁଖ୍ରୀଷ୍ଟଙ୍କୁ ଏଠି କ'ଣ ହେଲା ସୁଲିରେ ଚଢା ହେଇଥିଲା। ତାଙ୍କର ମଧ୍ୟ ଅଛି ଯେ ଏଇ ଜାଗାରେ ସିଏ ପୁଣି ଆଉଥରେ ପୁନର୍ଜନ୍ମ କରିବେ ବା ପୁଣି ଆଉଥରେ ଆସିବେ ବୋଲି କୁହାଯାଉଛି। ଆଉ ସେମ୍ ଜିନିଷ ଏପଟେ ଯୋଉ ଏଇ ଯୋଉ ୱାଲଟାକୁ ଆମେ ଦେଖୁଛେ, ଦେଖ, ୱେଷ୍ଟର୍ଣ୍ଣ ୱାଲ୍ ଯୋଉ କହୁଛେ, ଇଏ ହେଉଛି କୋଉ ମନ୍ଦିରର ଯୋଉ ସେକେଣ୍ଡ ଟେମ୍ପଲ ଥିଲା, ଯୋଉଟା କି କାହାର ନା ହଉଛି ଇହୁଦୀ ମାନଙ୍କର, ଯୋଉଟା କି ଜିଉସ୍ ମାନଙ୍କ ବିଷୟରେ କହୁଛେ, ସେମାନଙ୍କର ଏଇଟା ଆସିବ। କ'ଣ ହଉଛି ଏ ୱେଷ୍ଟର୍ଣ୍ଣ ୱାଲ୍ଟା ରହିଯାଇଛି, ଯୋଉଟା କି କ'ଣ ପୁରା ମନ୍ଦିରକୁ ତ ଭଙ୍ଗା ହେଇଗଲା, କିନ୍ତୁ ଇଏ ୱାଲ୍ ଆଜି ବି ଅଛି। ଆଉ ଜେରୁସାଲେମରେ ରହୁଥିବା ବା ଯୋଉ ଆମର ହଉଛି ଜିଉସ୍ ମାନେ ଅଲ୍ ଓଭର ୱାର୍ଲଡରେ ବହୁ ଜାଗାକୁ କ'ଣ ହେଲା ନା ଯେତେବେଳେ ବିସ୍ଥାପିତ ହେଲେ, ସେମାନଙ୍କର ଗୋଟେ ମାନ୍ୟତା ଆଜି ବି ମଧ୍ୟ ଅଛି। ସେମାନେ ଯେତେବେଳେ ବି ପ୍ରେୟାର କରନ୍ତି, ଏଇପଟେ ହିଁ ମୁହଁ ରଖିକି ପ୍ରେୟାର କରନ୍ତି। ମାନେ ହଉଛି କ'ଣ ନା ୱେଷ୍ଟର୍ଣ୍ଣ ୱାର୍ଲଡ ସାଇଟ୍କୁ ଦେଖିକି ହିଁ ସେମାନେ କ'ଣ କରନ୍ତି ନା ପ୍ରେୟାର କରନ୍ତି। ତ ଇଏ ହେଉଛି ତାଙ୍କର ସବୁଠାରୁ ମେନ୍ ଯୋଉ କହିବ ଧର୍ମ ତୀର୍ଥ ଯଦି କହିପାରିବ, ଏ ଜିନିଷ ଆମେ ଏଠି କହିପାରିବା। ତାପରେ ଏଠି କାହାଣୀ ଗୁଡ଼ିକ ଏଇ ଯେହେତୁ ପର୍ଟିକୁଲାର ଗୋଟିଏ ଲୋକେସନ ଭିତରେ ହିଁ କ'ଣ ହେଲା ତମର ହଉଛି ଖ୍ରୀଷ୍ଟିଆନ କମ୍ୟୁନିଟି, ତମର ହଉଛି ମୁସଲିମ କମ୍ୟୁନିଟି ଏବଂ ତମର ଜିଉସ୍ ମାନଙ୍କର ତିନି ଜଣଙ୍କର ଧର୍ମର ମେନ୍ ଲୋକେସନ ଏଇ ପର୍ଟିକୁଲାର ଲୋକେସନ ହୋଇଗଲା। ତ ଏବେ ସମସ୍ତଙ୍କର ଡିମାଣ୍ଡ ହେଉଛି ଯେ ସମସ୍ତେ ଏ ଜାଗାକୁ ନିଜ ଧର୍ମର ଭାବି ଏଇ ଜାଗାକୁ ନିଜ ଅଣ୍ଡର ରଖିବେ। ତ ଏଇଠୁ ହିଁ ଏସବୁ ଡିସ୍ପ୍ୟୁଟର ମେନ୍ କାରଣ ଗୁଡ଼ିକ ଆରମ୍ଭ ହେଲା। ତ ଜିଉସ୍ ମାନେ ଆମେ କହିଲେ ବିସ୍ଥାପିତ ହୋଇକି ଚାରିଆଡ଼େ ତ ଚାଲି ଯାଇଥିଲେ, କିନ୍ତୁ ସବୁବେଳେ ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଥିଲା ଯେ ସେମାନେ ନିଜ ଦେଶକୁ ପୁଣି ଆଉଥରେ ଫେରିକି ଆସିବେ ଏବଂ ତାଙ୍କର ଯୋଉ ମନ୍ଦିର ଅଛି ସେଠି ସେମାନେ ଯାଇକି ପୂଜା ପାଠ କରିବେ। କିନ୍ତୁ ଯେତେବେଳେ ଆରବ ମାନଙ୍କ ଇନଭେଜନ ହେଲା, ସେଠି ନନ୍ ମୁସଲିମ ମାନଙ୍କୁ ସେ ଏରିଆ ଭିତରକୁ ଏଣ୍ଟ୍ରି ନଥିଲା। ନନ୍ ମୁସଲିମ ମାନେ ଆ ଭିତରକୁ ଏଣ୍ଟ୍ରି କରିପାରୁନଥିଲେ, ଯୋଉଥି ଫଳରେ ଜିଉସ୍ ମାନେ ଯଦିଓ ସେ ପାଖାପାଖି ଏରିଆରେ ଯୋଉ କିଛି ଜଣ ଥିଲେ, ସେମାନେ ସେଇ ୱାଲକୁ ହିଁ ହାତ ରଖିକି ପୂଜା କରୁଥିଲେ ବା ସେଇପଟେ ଦେଖିକି ସେମାନେ ପୂଜା କରୁଥିଲେ, କିନ୍ତୁ ତା ଭିତରକୁ ଏଣ୍ଟ୍ରି ସେମାନଙ୍କୁ ନଥିଲା। ତାପରେ ଯଦି କୁହାଯିବ, ଏଠି ଯେତେବେଳେ ଆରମ୍ଭ ହବ କ'ଣ, ଯେଉଁମାନେ ୟୁରୋପକୁ ବି ଯାଇଥିଲେ, ସେମାନଙ୍କ ସାଙ୍ଗରେ ସେଠି କ'ଣ ହଉଛି ଭଲ ଟ୍ରିଟମେଣ୍ଟ କରାଯାଉନଥିଲା ବା ଭଲ ତାଙ୍କୁ ଟ୍ରିଟ୍ କରାଯାଉନଥିଲା। କାହିଁକି ନା ଯେହେତୁ ଏମାନେ କ'ଣ ଥିଲେ ନା ହଉଛି ଯୀଶୁକୁ ମାରିଥିବା କମ୍ୟୁନିଟି। କାରଣ ଜିଉସ୍ ମାନେ ହେଉଛନ୍ତି କ'ଣ ସେଇ ବ୍ୟକ୍ତି ଯେଉଁମାନେ କି କ'ଣ ହେଲା ଯୀଶୁଙ୍କୁ କ'ଣ କରିଥିଲେ, ସୁଲିରେ ଲଟକେଇଥିଲେ। ତ ସେଥିପାଇଁ ଖ୍ରୀଷ୍ଟିଆନ କମ୍ୟୁନିଟି ମାନେ ଯୋଉଟା ୟୁରୋପରେ ରହିଲେ, ସେମାନେ ମଧ୍ୟ କୋଉଠି ନା କୋଉଠି ଏମାନଙ୍କୁ ହଉଛି କ'ଣ ଆକ୍ସେପ୍ଟ କରିପାରୁନାହାନ୍ତି। ଆଙ୍କ ଅଗେନଷ୍ଟରେ ଗୋଟେ ପ୍ରକାର ହଉଛି ମୁହିମ ମଧ୍ୟ ହଉଛି, ଆଙ୍କୁ ସେକେଣ୍ଡ କ୍ଲାସ ମାନେ ସିଟିଜେନ ଭଳିଆ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ତ ଏସବୁ ଜିନିଷ ଗୁଡ଼ିକ ଦେଖିବା ପରେ ଏବେ ଧୀରେ ଧୀରେ ଜିଉସ୍ କମ୍ୟୁନିଟି ମାନଙ୍କ ଭିତରେ ଗୋଟେ ମୁଭମେଣ୍ଟ ଆରମ୍ଭ ହେଲା, ଯାହାକୁ ଜିଓନିଜିମ୍ ମୁଭମେଣ୍ଟ କୁହାଯାଏ। ଏଠି ହେଉଛି କ'ଣ ସମସ୍ତେ ଆଉଥରେ ଏମାନଙ୍କ ଭିତରେ ଗୋଟେ ପ୍ରକାର ପଲିଟିକାଲ ମୁଭମେଣ୍ଟ ଆରମ୍ଭ କଲେ ଯେ ଆମେ ପୁଣି ଆଉଥରେ ଆମ ପାଇଁ ଗୋଟେ ଦେଶ ବନାଯାଉ, ଯୋଉଠିକି ଜିଉସ୍ ମାନେ ଯୋଉଟାକି ଏଠି ସେଠି ସବୁ ଜାଗାରେ ଅଛନ୍ତି, ଏମାନଙ୍କୁ ପୁଣି ଆଉଥରେ ଗୋଟିଏ ଜାଗାରେ ବିସ୍ଥାପିତ କରି ଏମାନଙ୍କୁ ଗୋଟେ କଣ୍ଟ୍ରି ଦିଆଯାଉ। ଏଇଭଳିଆ ଏଠି ଏମାନଙ୍କର ଡିମାଣ୍ଡ ହେବା ଆରମ୍ଭ ହେଲା। ତାପରେ ଏବେ ଏଇ ସମୟରେ 1914 ମସିହା ଆସିକି ପହଞ୍ଚିଗଲା, ଯେଉଁ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ପ୍ରଥମ ବିଶ୍ୱଯୁଦ୍ଧରେ ତୁମେ ସମସ୍ତେ ଜାଣିଥିବ, ବ୍ରିଟେନ ଆଉ ଜର୍ମାନୀ ଏ ଦି ଜଣ ଆମ୍ନା ସାମ୍ନା ଲଢ଼ିବା ଆରମ୍ଭ କଲେ ଏବଂ ଜର୍ମାନୀରେ ହିଟଲର ତ ସମସ୍ତେ ଜାଣିଥିବ, ଯିଏକି ସେ ସମୟରେ ବହୁତ ଅଧିକା ଲୋକମାନଙ୍କୁ ମାରୁଥାଏ। ଏବଂ ଏ ସମୟରେ ଯଦି ସରି ଜର୍ମାନୀ ସେକେଣ୍ଡ ୱାର୍ଲଡ ୱାରରେ ଜର୍ମାନୀର ହିଟଲର ଆସିବେ, କିନ୍ତୁ ପ୍ରଥମରେ କହିପାରିବ ଏଠି ବ୍ରିଟେନ ଏବଂ ଜର୍ମାନୀ ଆମର ହେଉଛି ପରସ୍ପର ମୁହାଁମୁହିଁ ହେବା ଆରମ୍ଭ ହେଇଯିବେ। ତ ଏଠି କ'ଣ ହବ ନା ଅଟୋମାନ ଏମ୍ପାୟାର କଥା ଯଦି ଆମେ କହିବ, ଏମାନେ ସପୋର୍ଟ କରୁଥିବେ କାହାକୁ ନା ଜର୍ମାନୀକୁ ସପୋର୍ଟ କରୁଛନ୍ତି। ତ ଜର୍ମାନୀକୁ କ'ଣ କରିବେ ଏମାନେ ସପୋର୍ଟ କରିବା ଆରମ୍ଭ କରିବେ। ତ ଏ ସବୁ ଜିନିଷ ଦେଖି ତ ଏଠି ବ୍ରିଟେନ ସବୁଠୁ ପ୍ରଥମେ ଗୋଟେ କ'ଣ କରିବ ନା ହଉଛି ପ୍ଲାନିଂ କରିବା ଆରମ୍ଭ କରିବ। ବ୍ରିଟେନ କ'ଣ କରିବ ନା ଜିଉସ୍ କମ୍ୟୁନିଟି ଯେଉଁମାନେ କି ୟୁରୋପ ଏବଂ ଅଦର ଅଦର ଜାଗାରେ ଥିଲେ, ଏମାନଙ୍କୁ କ'ଣ କରିବ ନା ଏକାଠି କରି ଏମାନେ କେମିତି ସେ ଏରିଆର ଲୋକେସନକୁ ଆହୁରି ଇମ୍ପାକ୍ଟ କରିବେ। ତ ଇଏ କ'ଣ କରିବେ ନା ଜିଉସ୍ ପିପୁଲ ମାନଙ୍କୁ ଇନଫ୍ଲୁଏନ୍ସ କରିବା ଆରମ୍ଭ କରିବ ବ୍ରିଟେନ, ଯୋଉଥି ଫଳରେ କ'ଣ ହବ ନା ଆ ସପୋର୍ଟରେ ୟୁରୋପର ଅଧିକାରୁ ଅଧିକା ଦେଶମାନେ ଆ ସପୋର୍ଟିଂ କରିବେ ବୋଲି ଇଏ ହେଉଛି କ'ଣ କରିବ ନା ପ୍ଲାନିଂ କରିବ। ତ ଏଇ ଜିନିଷରେ ବ୍ରିଟେନ କ'ଣ କରିବ? ଓପନଲି କହିବା ଆରମ୍ଭ କରିବ, ଆମେ ଯଦି ଯୁଦ୍ଧରେ ଜିତିବୁ, ଜିଉସ୍ ମାନଙ୍କୁ ଗୋଟେ ନିଜର ଦେଶ ଦେଇଦେବୁ। କାହିଁକି ନା ଅଟୋମ୍ୟାନ୍ ଏମ୍ପାୟାର ହେଉଛି କ'ଣ, ଯେଉଁମାନେ କି ସେଠି ଶାସନ କରୁଛନ୍ତି, କୋଉଠି ଆମର ଆରବ ମାନେ ଯୋଉ ଶାସନ କରୁଛନ୍ତି, ଯୋଉ ଏରିଆରେ ଆମର ହେଉଛି ଏବେ ବର୍ତ୍ତମାନ ପାଲେଷ୍ଟିନ ମାନେ ଅଛନ୍ତି। ତ ସେଇଠି ଏମାନେ କ'ଣ କଲେ? ଇଏ ତାଙ୍କ ଅଗେନଷ୍ଟରେ ଜିଉସ୍ ମାନଙ୍କୁ ଠିଆ କରିବା ଆରମ୍ଭ କରିଦେଲେ। ତ ଏ ସମୟରେ ବ୍ରିଟେନ ମାନେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ କହିବେ ବା କହିବେ। ତ ଏଟା ବେଲଫୋର୍ଡ ଡିକ୍ଲାରେସନ କୁହାଯାଉଛି, 1917ରେ କହିବ, ଯୋଉଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ କରାଗଲା ପ୍ରଥମ ବିଶ୍ୱଯୁଦ୍ଧ ଜିତିବା ପରେ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ଅଟୋମାନ ଏମ୍ପାୟାର ହାରିଗଲା ଏବଂ ବ୍ରିଟିଶ ମାନେ ଜିତିଗଲେ, ତ ଇଏ ଗୋଟେ ଡିକ୍ଲାରେସନ ସାଇନ୍ କରେଇଲେ। କାହିଁକି ନା ଅବଭିୟସଲି ଏମାନେ ଯେହେତୁ ଜିଉସ୍ ମାନେ ବଢି ଚଢିକି ସାହାଯ୍ୟ କରିଥିଲେ ଏମାନଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ, ତ ତାର ଫଳ ତ ନିଶ୍ଚିତ ଦେବା କଥା। ତ ଏଠି ସେମାନେ କ'ଣ କରିବେ ନା ଇସ୍ୟୁ କରିବେ ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଣ୍ଡୋର୍ସମେଣ୍ଟ କଲେ, ଯୋଉଥିରେ କୁହାଗଲା ଜିତୁ ଜିଉସ୍ ମାନେ ଯୋଉମାନେ କି ହୋମଲ୍ୟାଣ୍ଡ ଅଛନ୍ତି, ସେମାନଙ୍କୁ ଲ୍ୟାଣ୍ଡ ଦିଆଯିବ। କୋଉଠି ନା ପାଲେଷ୍ଟାଇନରେ ଜାଗା ଦିଆଯିବ। ତ ତାପରେ ଧୀରେ ଧୀରେ ଆରମ୍ଭ ହେଲା ପାଲେଷ୍ଟାଇନ ଏରିଆରେ ଜିଉସ୍ ମାନଙ୍କର ପୁଣି ଆଉଥରେ କ'ଣ କରିବା ନା ଆଗକୁ ବସେଇବା। ତମକୁ ସାର୍ ପାଲେଷ୍ଟାଇନ ଆସିଲା କ'ଣ, ଯୋଉ ଏରିଆରେ ଆଗରୁ କ'ଣ ଥିଲା, ଇସ୍ରାଏଲ ମାନେ ରହୁଥିଲେ, ସେଠି ଏବେ ବର୍ତ୍ତମାନ ପାଲେଷ୍ଟାଇନ ସହର ହେଇସାରିଛି। ଏବଂ ସେଇଠି ବର୍ତ୍ତମାନ କ'ଣ ହବ? ପୁଣି ଆଉଥରେ ଇସ୍ରାଏଲର ଯୋଉ ଲୋକମାନେ, ଖାସ କରି ଯୋଉ ଜିଉସ୍ ଲୋକମାନେ ରହିଲେ, ଏମାନେ ପୁଣି ଆଉଥରେ ଧୀରେ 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 ନିଜ ଏରିଆକୁ ଯିବା ଆରମ୍ଭ କଲେ। ତ ଏଠି ଗୋଟେ ମ୍ୟାପ୍ ଦେଖିପାରୁଥିବେ, ଏଠି ଗୋଟେ ଡାଟା ଅଛି ଯୋଉଥିରେ କୁହାଯାଉଛି ଜିଉସ୍ ମାନଙ୍କ ପପୁଲେସନ 1918 ମସିହାରେ ମାତ୍ର 6% ଥିଲା। କୋଉଠି ନା ପାଲେଷ୍ଟାଇନରେ। କିନ୍ତୁ 1947 ମସିହା ଆସୁ ଆସୁ ପାଖାପାଖି 33% ଲୋକମାନେ ଯାଇକି ପହଞ୍ଚି ଯାଇଥିଲେ କୋଉଠି ନା ହେଉଛି ପାଲେଷ୍ଟାଇନ ଏରିଆରେ ପହଞ୍ଚି ଯାଇଥିଲେ। ମାନେ ପାଲେଷ୍ଟାଇନ ପାଖାପାଖି 33% ଲୋକ ହେଉଛନ୍ତି କ'ଣ ହେଲେ ନା ଜିଉସ୍ କମ୍ୟୁନିଟି ହୋଇଗଲେ ବୋଲି କୁହାଗଲା। ଏଇ ଯୋଉ ମ୍ୟାପ୍ ଦେଖୁଛ ଏଠି ପିଲାମାନେ, ଏଠି ଦେଖ, ଏ ପିକ୍ଚରକୁ ଧ୍ୟାନ ସେ ମାର୍କ କର। ଏଥିରେ ଏ ଯୋଉ କ'ଣ ହଉଛି ନା ଗ୍ରୀନ୍ ବାଲା ଯୋଉ ହଉଛି, ଇଏ ହଉଛି ଆମର ରହିଲେ ପାଲେଷ୍ଟାଇନ ଲୋକମାନେ ରହିଥିଲେ ବା ଆରବ ଲୋକମାନେ ରହିଲେ। କିନ୍ତୁ ଏଇ ଯୋଉ ବ୍ଲୁ ବାଲା ଯୋଉ ଡଟେଡ୍ ଡଟେଡ୍ ଏରିଆ ଗୁଡ଼ିକ ଦେଖାଯାଉଛି, ଇଏ ହେଉଛନ୍ତି କ'ଣ ନା ଜିଉସ୍ ଯୋଉ ମାଇଗ୍ରେସନ ହେଇଥିଲା, ଯେମାନେ ଯାଇକି ଧୀରେ ଧୀରେ ଏ ଏରିଆରେ ରହିବା ଆରମ୍ଭ କରିଦେଇଥିଲେ। ତ ତାପରେ ପ୍ରଥମ ବିଶ୍ୱଯୁଦ୍ଧ ସରିଲା। ତାପରେ ଯେତେବେଳେ ଧୀରେ ଧୀରେ ସେକେଣ୍ଡ ୱାର୍ଲଡ ୱାର ସମୟ ଆସିଲା, ଏ ସମୟରେ ଏଣ୍ଟ୍ରି ହେଲା ହିଟଲରର। ଆଉ ହିଟଲର ତମେ ସମସ୍ତେ ଜାଣିଥାଅ, ନାଜିବାଦ ଯୋଉ ଆମେ କହିଲେ, ଇଏ କେତେ ମାତ୍ରାରେ ଅଗେନ୍ଷ୍ଟ ଥିଲା ଜିଉସ୍ ମାନଙ୍କର। ଆଉ ଇଏ ତ କ'ଣ କରିବ ନା ହଉଛି ହୋଲୋକଷ୍ଟ କରିଥିବ। ଏଇ ଯୋଉ ସେକେଣ୍ଡ ପିକ୍ଚର ଦେଖୁଛ ପିଲାମାନେ, ଏଠି ଦେଖ, ଏଠି ଇଏ ହଉଛି କ'ଣ ନା ଏଇ ଯୋଉ ସେକେଣ୍ଡ ବାଲା ଯୋଉ ପିକ୍ଚର ଅଛି, ଏଠି କେବଳ ହଉଛି କ'ଣ ଖାଲି ଜୋତା ହଉଛି ପଡ଼ିଛି, ଯୋଉଠିକି କେତେ ସାରା ଲୋକଙ୍କୁ ସେ ମାରିଥିଲା ତାର ହିସାବ ନାହିଁ। ଏତେ ସାରା ଜିଉସ୍ କମ୍ୟୁନିଟିକୁ ଯେତେବେଳେ ସେ ମାରିବା ଆରମ୍ଭ କରିବ, ତ ଜିଉସ୍ ମାନଙ୍କ ପାଖରେ ଆଉ କୌଣସି ଅପସନ୍ ବି ରହିବ ନାହିଁ। ସେ କ'ଣ କରିବା ପାଇଁ ନା ଅବଭିୟସଲି ହଉଛି କ'ଣ ହଉଛି ତାଙ୍କ ନିଜ ଘର ଯୋଉଟାକି ପାଲେଷ୍ଟାଇନରେ ଥିଲା ଆଗରୁ, ମାନେ ମେ ବି 1000 ବର୍ଷ ତଳେ ଥିଲା, କିନ୍ତୁ ସେଇ ଜାଗାକୁ ଫେରିବା ବା ହଉଛି ମାଇଗ୍ରେସନ ହବା ଛଡ଼ା ଅନ୍ୟ କୌଣସି ଅପସନ୍ ରହିବ ନାହିଁ। ତ ପୁରା ବିଶ୍ୱରେ ଯୋଉ ଯୋଉ ଏରିଆରେ ଆମେ କହିପାରିବ ଜର୍ମାନୀର ଧୀରେ ଧୀରେ ମାନେ ପ୍ରଭାବ ବଢୁଥିବ ଏବଂ ହିଟଲର ନିଜ ଏରିଆକୁ ଏକ୍ସପାଣ୍ଡ କରୁଥିବ, ସବୁ ଏରିଆରୁ ଧୀରେ ଧୀରେ ନାଜି ମାନେ ଆମର ହଉଛି ଜିଉସ୍ ମାନେ ପୁଣି ଆଉଥରେ ବିସ୍ଥାପିତ ହେଇକି ଚାଲିଲେ କୋଉଠିକି ନା ହଉଛି ପାଲେଷ୍ଟାଇନ ଏରିଆରେ ରହିବାକୁ ଚାଲିଲେ। ତ ଏଇ ଜିନିଷ ଯେତେବେଳେ ହେଲା, ତ ଏଠି ବର୍ତ୍ତମାନ ସେକେଣ୍ଡ ୱାର୍ଲଡ ୱାର ଏଇ ଜିନିଷ ଚାଲିଲା। ତ ସେକେଣ୍ଡ ୱାର୍ଲଡ ୱାରରେ ତମେ ସମସ୍ତେ ଜାଣିଥିବ, ସେକେଣ୍ଡ ୱାର୍ଲଡ ୱାରରେ ଜର୍ମାନୀର ଲାଷ୍ଟକୁ ହାର ହବ ଏବଂ ହାର ହେଲା ପରେ ଏବେ ବର୍ତ୍ତମାନ ସେକେଣ୍ଡ ୱାର୍ଲଡ ୱାର ସରିଯିବ। ସେକେଣ୍ଡ ୱାର୍ଲଡ ୱାର ସରିଗଲା ପରେ ଏବେ କ'ଣ କରିବ? ଇଂଲଣ୍ଡ ବାଲା ଗୋଟେ ମାନେ ସବୁଠାରୁ ମେନ୍ ଜିନିଷ କରିବାକୁ ଯାଉଛନ୍ତି। ଏଠି ବର୍ତ୍ତମାନ କ'ଣ କରାଯିବ? ସେକେଣ୍ଡ ୱାର୍ଲଡ ୱାର ପରେ ୟୁନାଇଟେଡ୍ ନେସନର ଗଠନ ହବ 1945ରେ। ତ 45ରେ ଗଠନ ହେଲା ପରେ 1947 ଆସୁ ଆସୁ ବ୍ରିଟେନ ଯାହା ଅଣ୍ଡରରେ ସେ ଏରିଆ ଗୁଡ଼ିକ ଥିଲା, ତ ସିଏ ଏବେ କ'ଣ କରିବ ନା ହେଉଛି ୟୁନାଇଟେଡ୍ ନେସନକୁ କହିବ ଯେ ବର୍ତ୍ତମାନ ମୁଁ ଆଉ ପାଲେଷ୍ଟାଇନ ଏରିଆରେ ଯେଉଁ ଜିଉସ୍ ମାନେ ରହୁଛନ୍ତି, ୟାଙ୍କ କଥା ମୁଁ ଆଉ ବୁଝିପାରିବି ନାହିଁ, ଆପଣ ଡିସାଇଡ୍ କରନ୍ତୁ ଯେ ଜିଉସ୍ ମାନଙ୍କର ପାଲେଷ୍ଟାଇନ ଏରିଆରେ କ'ଣ ଭବିଷ୍ୟତ ରହିବ। ତ ସେଠି ଏବେ କଥା ଉଠିବ ଯେତେବେଳେ ୟୁନାଇଟେଡ୍ ନେସନ କହିଲା ଠିକ୍ ଅଛି, ତ ଏମାନେ କ'ଣ କରିବେ? ନିଜ ତରଫରୁ ସେଠି ଗୋଟେ ସର୍ଭେ କରିବାକୁ ପଠେଇଲେ, ଯୋଉଥିରେ କି କାଲକୁଲେସନରୁ ଜଣାପଡ଼ିଲା ଯେ ଯୋଉ ଏରିଆରେ ବର୍ତ୍ତମାନ ପାଲେଷ୍ଟାଇନ ମାନେ ଅଛନ୍ତି, ସେଠି ଜିଉସ୍ ମାନଙ୍କ ସଂଖ୍ୟା ପାଖାପାଖି 1/3 ଲୋକମାନେ ହେଉଛନ୍ତି ଜିଉସ୍ ରହିଲେ, ଜବକି 2/3 ଲୋକମାନେ ଆରବର ଥିଲେ ବୋଲି କୁହାଗଲା। ତ ଏଇଠି ଏବେ ବର୍ତ୍ତମାନ ସେଇ ଅନୁସାରେ ଆଙ୍କର ପପୁଲେସନ ଦେଖି ଏବଂ ଏଇ ଅନୁସାରେ ଆଙ୍କର ଯୋଉ ଏରିଆକୁ ବାଣ୍ଟିବା କଥା ଆସିଲା। ତ ବାଣ୍ଟିବା କଥା ଯେତେବେଳେ ଆସିଲା, ତ ଏମାନେ ଡିସାଇଡ୍ କରିଲେ ଗୋଟେ କାମ କରିବା, କ'ଣ ନା ସେଇ ପାଲେଷ୍ଟାଇନ ଭିତରେ ହିଁ ଆମେ କ'ଣ କରିବା, ପାଲେଷ୍ଟାଇନକୁ ତିନି ଭାଗ କରିଦେବା। ତିନି ଭାଗ କରିବା ମାନେ ଗୋଟେ ଏରିଆ ରହିବ କାହାର ନା ଇସ୍ରାଏଲ ମାନଙ୍କର, ମାନେ ହେଉଛି ଜିଉସ୍ ମାନଙ୍କ କମ୍ୟୁନିଟିର, ଯାହାକୁ ଇସ୍ରାଏଲ ଦେଶ କୁହାଯିବ। ଆଉ ଗୋଟେ ରହିବ ପାଲେଷ୍ଟାଇନ, ଯୋଉଠି ଆରବ ଲୋକମାନେ ରହିବେ। ଏବଂ ଆଉ ସବୁଠୁ ଅଧିକା ମେନ୍ କଣ୍ଟ୍ରୋଭର୍ସିଆଲ ଯୋଉ ଜାଗା ରହିଲା ଜେରୁସାଲାମ, ଯାହାକୁ କି ଖ୍ରୀଷ୍ଟିଆନ କମ୍ୟୁନିଟି ମଧ୍ୟ ନିଜର କହୁଛନ୍ତି, ଜିଉସ୍ ମାନେ ମଧ୍ୟ ନିଜର କହୁଛନ୍ତି ଏବଂ ମୁସଲିମ ମାନେ ମଧ୍ୟ ନିଜର କହୁଛନ୍ତି। ଇଏ ଯୋଉ ଆମର ରହିଲା ଜେରୁସାଲାମ ଏରିଆ, ୟାକୁ ୟୁନାଇଟେଡ୍ ନେସନ ନିଜ ଅଣ୍ଡରରେ ରଖିବ। ଇଏ କାହା ଅଣ୍ଡର ରହିବନି, ୟାକୁ ନିଜ ଅଣ୍ଡରରେ ତାର ରକ୍ଷଣାବେକ୍ଷଣ ଏସବୁ ଦାୟିତ୍ୱ ଆମର ୟୁନାଇଟେଡ୍ ନେସନ ଅଣ୍ଡରରେ ରହିବ ବୋଲି କୁହାଗଲା।
ତ ଇଏ ହେଉଛି ସେ ସମୟର ମ୍ୟାପ୍, ଯୋଉଟାକି ଆମେ କହିପାରୁଥିବା, ଏଠି ଦେଖିପାରୁଥିବ, ଇଏ ହେଉଛି 1947ର ମ୍ୟାପ୍, ଯୋଉ ଅନୁସାରେ କ'ଣ କରାଯାଇଥିଲା, ଆକୁ ବଣ୍ଟା ଯାଇଥିଲା। ତ ଇଏ ଯୋଉ ଗ୍ରୀନ୍ ବାଲା ଏରିଆ ଗୁଡ଼ିକ ଦେଖୁଛ, ଇଏ ହେଉଛି ଜିଉସ୍ କମ୍ୟୁନିଟି ମାନଙ୍କ ବିଷୟରେ କୁହାଗଲା, ଜବକି ଆରବ ମାନଙ୍କ ହେଉଛି ଏ ଯୋଉ ୟେଲୋ ବାଲା ଏରିଆ ଦେଖୁଛ, ଇଏ ହେଉଛି ଆରବ ମାନଙ୍କ ଏରିଆ ଏବଂ ଯୋଉ ଏଟା ପିଙ୍କ ବାଲା ଦେଖୁଛ ହେଉଛି ଜେରୁସାଲମ। ତ ଇଏ ହେଉଛି ତିନିଟା ଏରିଆରେ ଏମାନେ କ'ଣ କଲେ, ଆକୁ ବାଣ୍ଟି ଦେଇଥିଲେ ବୋଲି କୁହାଗଲା। ତ ଇଏ ହେଉଛି ଇଏ ପୁରା ମ୍ୟାପ୍ ଗୁଡ଼ିକ ଏଇକୁ ରିପ୍ରେଜେଣ୍ଟ କରୁଛି ବୋଲି କୁହାଗଲା। ତ ଏବେ ବର୍ତ୍ତମାନ ଆଗକୁ ବର୍ତ୍ତମାନ ବଢିବା ମାନେ ଏଠି କ'ଣ ହେଉଛି ଦେଖ। ତ ଯେତେବେଳେ ଏଇ ଯୋଉ ସବୁ ଘଟଣା ଗୁଡ଼ିକ ଘଟିଲା, ଆକୁ ସବୁଠୁ ଅଧିକା ଅବଜେକ୍ସନ କରୁଥିଲେ ଆରବ କଣ୍ଟ୍ରି ମାନେ। ଆରବ କଣ୍ଟ୍ରି ମାନେ ଯଦି କହିପାରିବ, ଏଥିରେ ତମର ହେଉଛି ସିରିଆ ଅଛି, ତମର ଜୋର୍ଡାନ ରହିବ, ସାଉଦି ରହିବ, ଇଜିପ୍ଟ ରହିଲେ, ଏମାନେ ସମସ୍ତେ କୋଉଠି ନା କୋଉଠି କ'ଣ କରୁଥିଲେ ନା ଅବଜେକ୍ସନ କରୁଥିଲେ। କାହାକୁ ନା ଇସ୍ରାଏଲର ଏଇ ଯୋଉ ଗଠନକୁ ନେଇକି ଅବଜେକ୍ସନ କରୁଥିଲେ। ଆଉ ଯେଉଁଦିନ ତମର ବ୍ରିଟେନ କ'ଣ କଲା, ଏସବୁ ଜିନିଷ ସାରିବା ପରେ ନିଜର ସେନାବାହିନୀକୁ କାଢ଼ି ନେଇ ପଳେଇଲା ସେଠୁ ଏବଂ ତାପରେ ହେଉଛି ଏଇ ଯୋଉ ଏରିଆକୁ ବଣ୍ଟା ହେଇଗଲା, ତାର ନେକ୍ସଟ ଡେରେ ହିଁ କ'ଣ ହବ, ଏମାନେ ଯୁଦ୍ଧ କରିଦେବେ। ଏମାନେ ସମସ୍ତେ ମିଶିକି, ଛଅଟା ଦେଶ ମିଶିକି ଏମାନେ କ'ଣ କରିବେ, ଯୁଦ୍ଧ କରିଦେବେ। କାହା ଉପରେ? ଇସ୍ରାଏଲ ଉପରେ। ଆଉ ଏମାନେ ଭାବିଦେବେ ଯେ ଇସ୍ରାଏଲକୁ ଆମେ କ'ଣ କରିବା, ମାନେ ହରେଇ ଦେବା ଏବଂ ଏଇ ଏରିଆରୁ ପୁରା ଇସ୍ରାଏଲ ବାଲା ମାନେ ହେଉଛି ଜିଉସ୍ ମାନଙ୍କୁ ସେଠୁ ବାହାର କରି ପକେଇଦେବା। କିନ୍ତୁ ଇଏ ସବୁ ଜିନିଷ କ'ଣ ହବ ନା ଚେଞ୍ଜ ହେଇଯିବ। ଏ ଆଶ୍ଚର୍ଯ୍ୟଜନକ ଭାବେ ଏଠି କୁହାଯିବ ନା ଜିଉସ୍ ମାନେ ଏତେ ମାତ୍ରାରେ ଷ୍ଟ୍ରଙ୍ଗ ତାଙ୍କର ହେଉଛି ସିକ୍ରେଟ ଏଜେନ୍ସି, ଯାହାକୁ ତମେ ଜାଣିଥିବ, ସବୁଠୁ ଅଧିକା ତମେ ହାଇଲାଇଟେଡ୍ ମଧ୍ୟ ଶୁଣିଥିବ, ହେଲା, ତାଙ୍କର ଯୋଉ ମୋସାଦର ନାଁ ଶୁଣିଥିବ ନିଶ୍ଚିତ, ଇସ୍ରାଏଲ ଯୋଉ ସିକ୍ରେଟ ଏଜେନ୍ସି କଥା। ତ ଏମାନଙ୍କର ଏତେ ଇଣ୍ଟେଲିଜେନ୍ସ ଏଜେନ୍ସି ଏତେ ଷ୍ଟ୍ରଙ୍ଗ, ଏମାନେ ମାତ୍ର 6 ଦିନ ଭିତରେ ଇଏ ପୁରା ଯୋଉ ଦେଶମାନେ ଥିଲେ ଇଏ ସମସ୍ତଙ୍କୁ ହରେଇ ଦେଲେ। ନୂଆ ବନିଥିବା ଦେଶ, ଜଷ୍ଟ ଇମାଜିନ୍ କର, ଗୋଟେ ନୂଆ ଦେଶ ବନିଆ ଯାଇଛି ଏବଂ ତାର ଏତେ ଇଣ୍ଟେଲିଜେନ୍ସ ଏଜେନ୍ସି ଷ୍ଟ୍ରଙ୍ଗ, ସେମାନେ କ'ଣ କଲେ ନା ଛଅଟା ଦେଶକୁ ସିଏ କ'ଣ କରିବେ ନା ହରେଇ ଦେବେ ବୋଲି କୁହାଗଲା। ତ ଇଏ ଯେତେବେଳେ ହରେଇ ଦେଲେ, ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଇସ୍ରାଏଲର ଏଇ ଯୋଉ ଜିନିଷ ଦେଖି। ଆଉ ଇସ୍ରାଏଲ ଏଇ ୱାର ପରେ ଓଲଟା ତାକୁ ଯେତିକି ଏରିଆ ଦିଆଯାଇଥିଲା ସେତିକିରେ ନୁହଁ, ଏବେ ନିଜ ଏରିଆକୁ ଆହୁରି ଏକ୍ସପାଣ୍ଡ କରାଇଥିଲା। ତମେ ଏଇଠି ଦେଖ, ଏଇ ଯାଉଛି ମ୍ୟାପ୍ ଗୁଡ଼ିକ ତମେ ଦେଖିପାରୁଥିବ, ଇଏ ହେଉଛି 1917 ମ୍ୟାପ୍, ଇଏ ହେଉଛି ପୁରା ପାଲେଷ୍ଟାଇନ ଏରିଆ ଥିଲା। 1946 ଆସୁ ଆସୁ ଏଇ ଯୋଉ ଛୋଟିଆ ଛୋଟିଆ ଯୋଉ ଡଟେଡ୍ ଏରିଆ ଗୁଡ଼ିକ ଦେଖୁଛ, ଇଏ ହେଉଛି କ'ଣ ପାଲେଷ୍ଟାଇନର ମାନେ ଜିଉସ୍ ଲୋକମାନେ ବିସ୍ଥାପିତ ହେଇକି ଆସିକି ଏ ଏରିଆରେ କ'ଣ ହେଉଛି ନା ରହିବା ଆରମ୍ଭ କରିଥିଲେ। ତାପରେ ଇଏ ଆସିବ ଯୋଉ ମ୍ୟାପ୍ ହେଲା 1947ରେ, ଯେତେବେଳେ ଯୋଉ ୟୁଏନ୍ ତରଫରୁ ଯୋଉ ଏରିଆ ବଣ୍ଟା ଯାଇଥିଲା, ଇଏ ହେଉଛି ସେ ସମୟର ମ୍ୟାପ୍। ତାପରେ 1948ରୁ 1949 ଯେତେବେଳେ ୱାର ହବ, ଯୋଉ ଯୁଦ୍ଧ ହେଲା, ପର୍ଟିକୁଲାରଲି କହିବ ଯୁଦ୍ଧ ପରେ ଯେତେବେଳେ ଇଏ ଜିତିଗଲେ, ଦେଖିପାରୁଥିବ ଏବେ ଏଇ ଯୋଉ ଏରିଆ ଥିଲା, ଇଏ ପୁରା ଏରିଆକୁ ଆଉ ଯୋଉ ଉପର ଏରିଆ ଥିଲା ଆକୁ ବି ନେଇଗଲେ ଏବଂ ଏ ସାଇଡ୍ର ଏରିଆକୁ ମଧ୍ୟ ନେଇଗଲେ। ତ ଏଠି ଗାଜା ରହିଗଲା, ଏପଟେ ୱେଷ୍ଟର୍ଣ୍ଣ ବ୍ୟାଙ୍କ ରହିଗଲା। ତ ଇଏ ଯୋଉ ପୁରା ଏରିଆକୁ ଇଏ ନେଇଗଲେ 1949ରେ। 1956ରେ ପୁଣି ଆଉଥରେ ଇଏ ନିଜ ସାମ୍ରାଜ୍ୟକୁ ଆଉ ଟିକେ ଏକ୍ସପାଣ୍ଡ କରିଲେ, ହେଲା। ଏବଂ ବର୍ତ୍ତମାନ 2022ରେ ଯଦି ଆମେ ଦେଖିବା, ଏଇ ଯୋଉ ବାର ଏଇଟା ହଉଛି ମ୍ୟାପ୍ ଦେଖିପାରିବ, ଏ ସମୟରେ ଦେଖିପାରିଲା ବେଳକୁ ଆମେ ହଉଛି କ'ଣ ୟେଲୋ ବାଲା ଯୋଉ ପୋର୍ସନ ଦେଖୁଛ, ଇଏ ହଉଛି ପାଲେଷ୍ଟାଇନ, ଇଏ ହେଲା ପାଲେଷ୍ଟାଇନ। ଆଉ ଦେଖିପାରୁଥିବ କେତିକି ଆଉ ରହିଲା, ଆଉ ପୁରା ଏରିଆ କାହା ଅଣ୍ଡରକୁ ପଳେଇଛି ନା ଇସ୍ରାଏଲ ଅଣ୍ଡରକୁ ପଳେଇଛି। ତ ଇଏ ବର୍ତ୍ତମାନର ମ୍ୟାପ୍। ତ ଏବେ ଧୀରେ ଧୀରେ କ'ଣ କରାଯାଉଛି ନା ଇସ୍ରାଏଲ ପୁରା ଏରିଆକୁ ନିଜ ସାମ୍ରାଜ୍ୟରେ ମିଶାଇବାକୁ ଯାଉଛି। ପାଲେଷ୍ଟାଇନରୁ ହିଁ ପାଲେଷ୍ଟାଇନ ଲୋକମାନଙ୍କୁ ସେଠୁ ଗୋଟେ ପ୍ରକାର କ'ଣ ହେଉଛି ନା ହେଉଛି ହଟିଆ ହେଇଯାଉ, ଆଉ ପୁରା ପିଓରଲି ଡିପେଣ୍ଡେଣ୍ଟ ହେଇଯାଇଛନ୍ତି ଏବେ କିଏ, ପାଲେଷ୍ଟାଇନ ବାଲା ଇସ୍ରାଏଲ ମାନଙ୍କ ଉପରେ। ଆଉ ଏଠି ଚାରିଆଡୁ ତାର କହିପାରିବ କାଟି ଦିଆଯାଇଛି ବୋଲି କୁହାହେଲା। ମେନଲି ଏଇ ଯୋଉ ଏରିଆ ରହିଲା, ଏଇଠି ଯୋଉ ଆମର ଏବେ ଡିସ୍ପ୍ୟୁଟ୍ ଗୁଡ଼ିକ ଚାଲୁଛି ବା ଏଇ ଯୋଉ ଆଟାକ୍ ଗୁଡ଼ିକ ହେଉଛି, ତମମାନଙ୍କ ମନ ଭିତରେ ଆଉଥିବ, ସାର୍ ଏତିକି ତ ଛୋଟିଆ ଏରିଆ ରହିଲା, ପାଲେଷ୍ଟାଇନ କେମିତି ଯୁଦ୍ଧ କରୁଛି? ଏଠି ଇରାନ ହରିକାର ସପୋର୍ଟ ମଧ୍ୟ ତାକୁ ମିଳୁଛି। ଇରାନ ଫିରାନ ଏ ଯୋଉ ରହିଲେ ଦେଶମାନେ ଆକୁ ପୁରା ସପୋର୍ଟ କରୁଛନ୍ତି। କାହାକୁ ନା ହେଉଛି ପାଲେଷ୍ଟାଇନକୁ। ଆଉ ମୁସଲିମ କଣ୍ଟିନେଣ୍ଟ ଯେତକ ରହିଲେ ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି ବୋଲି କୁହାହେଲା। ତ ଏଠି ଯଦି ଆମେ ଦେଖିବା, ଏଠି ଦେଖ ମ୍ୟାପକୁ ଧ୍ୟାନ ସେ ମାର୍କ କର। ଏଠି ହେଉଛି ଇସ୍ରାଏଲ ବାଲା ଯୋଉ ମ୍ୟାପ୍ ରହିଲା, ଏଠି ବର୍ତ୍ତମାନ ପାଲେଷ୍ଟାଇନକୁ ଦିଟା ବଡ଼ ବଡ଼ ହିସ୍ସାରେ ବଣ୍ଟା ହେଲା। ଗୋଟେ ହେଲା ଇଏ ୱେଷ୍ଟ ବ୍ୟାଙ୍କ, ଯୋଉଟାକି ଏ ଏରିଆରେ ସବୁବେଳେ ଶାନ୍ତି ରୁହେ, ଏପଟେ ଏରିଆରେ ଏତେ ବାଡ଼ିଆପିଟା ହୁଅନ୍ତି ନାହିଁ। ଯୋଉ ଆଟାକ୍ ଗୁଡ଼ିକ ହେଉଛି, ହମାସ ଯୋଉ ଯୁଦ୍ଧ କରୁଛି, ଯୋଉ ମିସାଇଲ ଫାୟାର ହେଉଛି, ଯୋଉ ଆଟାକ୍ ଗୁଡ଼ିକ ହେଉଛି, ସିଏ ହେଉଛି କୋଉଠି? ଇଏ ଗାଜା ବାଲା ଏରିଆରେ ହେଉଛି। ଗାଜାରେ ଗୋଟେ ଅର୍ଗାନାଇଜେସନ କାମ କରୁଛି ଯାହାକୁ ଆମେ ହମାସ ବୋଲି କହୁଛେ। ଏମାନେ ଗୋଟେ କହିପାରିବ କ'ଣ କହିଲ ଆତଙ୍କବାଦୀ ସଂଗଠନ, ଅଲ୍ ଓଭର ୱାର୍ଲଡ ତାକୁ ଆତଙ୍କବାଦୀ ସଂଗଠନ ବୋଲି କୁହାଯାଉଛି। କିନ୍ତୁ ଆତଙ୍କବାଦୀ ସଂଗଠନ ଦ୍ୱାରା ହିଁ ଏଠି ରୁଲିଂ କରାଯାଉଛି। ଆଉ ଏଇମାନେ ହିଁ କ'ଣ କରୁଛନ୍ତି ନା ଏଠି ଯୋଉ ଆଜି ଯୋଉ ଯୁଦ୍ଧ ଏବେ ପର୍ଟିକୁଲାର ଚାଲିଛି, ତ ଏଇମାନଙ୍କ ଦ୍ୱାରା ହେଉଛି। ଆଉ ଇଏ ପିଏଲ୍ଓ ରହିଲେ, ଯେଉଁକୁ ଆମେ ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ କୁହାଯାଉଛି, ଏମାନେ ମଧ୍ୟ ଇନିସିଆଲି ଯେତେବେଳେ ଗଠନ କରାଯାଇଥିଲା, ତ ଏମାନେ ମଧ୍ୟ ଚାହୁଁଥିଲେ କ'ଣ ହେଉଛି ନା ପାଲେଷ୍ଟାଇନରୁ ଯୋଉ ଆମର ରହିଲେ କୋଉମାନେ ନା ହେଉଛି ଜିଉସ୍ ମାନଙ୍କୁ ହଟେଇ ଦେବା ବା ଇସ୍ରାଏଲ ମାନଙ୍କୁ ହଟେଇ ଦେବା ପାଇଁ ବହୁତ ଥର ଟ୍ରାଏ କରିଛନ୍ତି, ବହୁତ ଥର ଯୁଦ୍ଧ ମଧ୍ୟ ହୋଇଛି। କିନ୍ତୁ ଫାଇନାଲି ଲାଷ୍ଟକୁ ଏମାନେ ନିଜେ ରିଅଲାଇଜ୍ କରିଦେଲେ ନା ଏମାନେ ଆଉ ଏଠି ହେଇପାରିବ ନାହିଁ, ମାନେ ହେଇପାରିବ ନାହିଁ ଇନ୍ the ସେନ୍ସରେ ପାଲେଷ୍ଟାଇନକୁ ରୁ ଆଉ ସେମାନଙ୍କୁ ହଟାଯାଇ ପାରିବ ନାହିଁ। ତ ଏମାନେ ଟୁ ଷ୍ଟେଟ୍ ବାଲା ଯୋଉ ପ୍ରିନ୍ସିପଲ୍ ଅଛି, ମାନେ ଗୋଟେ ହେବ ୱେଷ୍ଟ ବ୍ୟାଙ୍କ ଏବଂ ଗାଜା ଇଏ ବାଲା ଯେଉଁ ଅଛି, ଏବଂ ପ୍ଲସ୍ ଇନିସିଆଲି ଯେଉଁ ଆମର ୟୁନାଇଟେଡ୍ ନେସନ୍ ଦ୍ୱାରା ଯେଉଁ ଏଗ୍ରିମେଣ୍ଟ ସାଇନ୍ ହେଇକି ଯେଉଁ ଷ୍ଟେଟ୍ ଦେଶ ଆଙ୍କୁ ମିଳିଥିଲା, ସେତିକି ଜିନିଷ ଆଙ୍କୁ ଫେରାଯାଉ ବୋଲି ଏମାନଙ୍କର ଡିମାଣ୍ଡ ଅଛି। କିନ୍ତୁ ଇଏ ରହିଲା ପିଏଲ୍ଓର ଡିମାଣ୍ଡ। କିନ୍ତୁ ହମାସଙ୍କ କହିବା କଥା, ଯିଏକି ଆତଙ୍କବାଦୀ ସଂଗଠନ, ଯିଏକି ଗାଜାରେ ଅଛି, ଏମାନଙ୍କ କହିବା କଥା ନା, ଏଇ ଯେଉଁ ପୁରା ଏରିଆ ଆମକୁ ଦିଆଯାଉ, କାରଣ ଆମର ହେଉଛି ପୁରା ସମ୍ପୂର୍ଣ୍ଣ ଏରିଆ ହେଉଛି ଆମର, ତ ଏଇ ଏରିଆ ଆମକୁ ରିଟର୍ନ କରାଯାଉ। ତ ଏଇ ଜିନିଷ ଗୁଡ଼ିକ ମୁଠଭେଡ଼ାଙ୍କର ଚାଲି ରହିଛି। ଇଏ ଏବେର ଡିସ୍ପ୍ୟୁଟ୍ ଗୁଡ଼ିକ ନୁହଁ। ତମେ ଜାଣିଲ, ପାଖାପାଖି 1000 ଇୟରରୁ ଅଧିକା ହୋଇଗଲା ଏଇ ଜିନିଷ ଗୁଡ଼ିକ ଚାଲି ରହିଛି। କେହି ବି ଜାଣିନାହାନ୍ତି ଏହାର ସଲ୍ୟୁସନ୍ କେବେ ହେବ, କାରଣ ଏଇଟାରେ ଆମର ହେଉଛି ଧର୍ମର ସେଣ୍ଟିମେଣ୍ଟ ଗୁଡ଼ିକ ମଧ୍ୟ ଅଛି। ଯେହେତୁ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ଜିଉସ୍ ହୁଅନ୍ତୁ, ସେ ସମସ୍ତଙ୍କର ମେନ୍ ତୀର୍ଥସ୍ଥଳ ହେଉଛି ଜେରୁସାଲମ। ତ ଏଥିପାଇଁ ଏ ସର୍ଟ ଆଉଟ୍ କେବେ ହେବ, ଆ ବିଷୟରେ କୌଣସି ବି ମାନେ ପର୍ଟିକୁଲାର ଜିନିଷ ଆମେ କହିପାରିବା ନାହିଁ କ'ଣ ହେଇପାରିବ। ଆଗାମୀ ଦିନରେ ଆହୁରି ବି ଖତରନାକ ସିଚୁଏସନ୍ ହେବ ଲାଗୁଛି। ତ ଯାହା ବି ହେବ, ତ ଇସ୍ରାଏଲ, କାରଣ ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଯଦି କେବେ ବି ଯୁଦ୍ଧ କରିଛି, ସେ ଯୁଦ୍ଧରେ କେବେ ହାରି ନାହିଁ। ଆଉ ଏଥିରେ ଓପନଲି ସେ ଜୁଇସ୍ ମାନେ ଇସ୍ରାଏଲ ଆନାଉନ୍ସମେଣ୍ଟ କରିଦେଇଛି ଯେ ସେ ୱାର୍ର ଡିକ୍ଲେୟାର କରିଦେଇଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଇଏ ଥିଲା ଆଜିର ଏ ସେସନ୍। ଆଶା କରୁଛି ଏଥିରେ ଆପଣମାନଙ୍କୁ କିଛି କିଛି ନଲେଜ ମିଳିଯାଇଥିବ ଯେ ଏ ପ୍ରକୃତ କାରଣ କ'ଣ ଥିଲା। ଯଦି ଏ ସେସନ୍ ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଏତିକି। ଯଦି ସବସ୍କ୍ରାଇବ୍ କରିନ, ତ ସମସ୍ତେ ଯାଇ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅ। Thank you, bye bye, tata, Jay Hind, Jay Jagannath.